ଭାରି ଦୁଃଖର କଥା ଆଉ ଓଡ଼ିଶାର ଅସ୍ମିତାର କଥା। ବିଜୁ ପଟ୍ଟନାୟକ, ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି, ବିଜୁବାବୁଙ୍କ ସହିତ ଦେଖା ହେଇଥିଲି। ଷ୍ଟ୍ରାଇକ୍ କରିଥିଲୁ ଯେ ଆମମାନେ ସଙ୍ଗୀତ ପାଠ ପଢ଼ୁଛୁ, କାହିଁକି ରୋଜଗାର ଦିଆଯାଉ। ବିଜୁବାବୁ ଗୋଟେ ସମାରୋହ କରିଥିଲେ, ଆମେ ସମସ୍ତେ ମିଶି ସେଠି ବାଜା ବଜେଇଥିଲୁ, ନାଚିଥିଲୁ, ଡେଇଁଥିଲୁ, ଗାଇଥିଲୁ। ଏବଂ ବିଜୁବାବୁ କହିଥିଲେ, ଆରେ ପିଲାମାନେ, ତୁମେ ତୁମ ଭିତରେ ବାହା ହେଇଯାଅ ଆଉ ଝିଅମାନେ ଅଣ୍ଡା ବିକନ୍ତୁ, ତୁମେମାନେ ନାଚ କର, ଉଭୟ ମିଶିକି ରୁହ। ତାପରେ ଆମେ ବିରାଟ ଷ୍ଟ୍ରାଇକ୍ କରିଥିଲୁ। ସେତେବେଳେ ପଚାରିଥିଲେ, ଆରେ ମୁଁ ତୁମକୁ ଭର୍ତ୍ସନା କରୁନି, ତୁମକୁ ହାରାସମେଣ୍ଟ କରୁନି, ତୁମମାନଙ୍କୁ ଜାଗ୍ରତ କରୁଛି, ତୁମେ ନିଜ ଗୋଡ଼ରେ ଛିଡ଼ା ହୁଅ। ବିଜୁବାବୁ ସେମିତିଆ ଲୋକ। ଆଜି ବିଜୁବାବୁ ନାହାନ୍ତି, କିନ୍ତୁ ହୃଦୟରେ ଅଛନ୍ତି। ଏ ମାଟିର ପୁଅ, ଯୁଗପୁରୁଷ ସେ। ଆମର କିମ୍ବଦନ୍ତୀ ଇତିହାସ, ଯାହାକୁ ନେଇ ଦେଶ ବାହାରେ ନାଁ କରାଯାଏ, ଇଣ୍ଡୋନେସିଆରେ ନାଁ କରାଯାଏ, ବାହାରେ ପ୍ରଚୁର ନାଁ, କିନ୍ତୁ ତାଙ୍କ ନାଁକୁ ଏଠି ବିକି ଦେଉଛନ୍ତି। ବିଜୁବାବୁଙ୍କର ଆଦର୍ଶ କହି କହି ଗୋଟେ ଦଳ ତିଆରି କଲେ, ନବୀନ ବାବୁ ଚିଫ୍ ମିନିଷ୍ଟର ହେଲେ, କିନ୍ତୁ ବିଜୁବାବୁ ଭାରତ ରତ୍ନ ପାଇନାହାନ୍ତି। ବହୁତ ବଡ଼ ବଡ଼ ନେତା ଚାଲିଗଲେଣି, କ୍ୟାରିୟର କରିସାରିଲେଣି, ବହୁତ କୁଜି କୁଜି ନେତା, ଛୋଟ ଛୋଟ ନେତା ବଡ଼ ବଡ଼ ନେତା ହେଇସାରିଲେଣି, କିନ୍ତୁ ବିଜୁବାବୁ କେଉଁଠି ଅଛନ୍ତି? କେହି ତ କେବେ ଖୋଜି ନାହାନ୍ତି। ମୁଁ ଜଣେ ଭାରତୀୟ ଜନତା ପାର୍ଟିର ସଦସ୍ୟ ହେଇ ମୋ ମନରେ ଉଙ୍କି ମାରୁଛି ଯେ ଆମ ବିଜୁବାବୁ କେଉଁଠି ଅଛନ୍ତି, ତାଙ୍କ ସମ୍ମାନ କେଉଁଠି ରହିଛି? ଆଜି ମୋଦିଜୀ ଅଛନ୍ତି, ଏହି ସମୟରେ ଆମେ ଚିତ୍କାର କରିବା କଥା। ଆଜି ମୋଦିଜୀ ଅଛନ୍ତି, ଓଡ଼ିଶାକୁ ଭଲ ପାଉଥିବା ମଣିଷଟିଏ, ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା ମଣିଷଟିଏ। ସେ ସବୁବେଳେ ଓଡ଼ିଶାକୁ ଚିହ୍ନିବାକୁ ଚେଷ୍ଟା କରିଛନ୍ତି, ଓଡ଼ିଶାକୁ ଭଲ ପାଇଛନ୍ତି, ଓଡ଼ିଶାକୁ ଆଗକୁ ନେବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଆମେମାନେ କେବେ କହିନାହିଁ, କେବେ ବି କହିନାହିଁ ବିଜୁବାବୁ ଭାରତ ରତ୍ନ କେବେ ପାଉଛନ୍ତି। ଏ ଚିତ୍କାର କେଉଁଠି ନାହିଁ। ହଜାର ସ୍କିମ୍ ହେଉଛି, ହଜାର ଲୋକଙ୍କୁ, ଛାତ୍ରଛାତ୍ରୀମାନଙ୍କୁ କ'ଣ କରାଯାଇକି ସେଠି ନାଚ କରାଯାଉଛି, ପିଲାଙ୍କ ଭବିଷ୍ୟତ ନଷ୍ଟ କରାଯାଉଛି, କିନ୍ତୁ କେବେ କାହା ପାଖରେ କୁହାଯାଉନି ଆମ ବିଜୁବାବୁ କେମିତି ଥିଲେ, ଆମ ବିଜୁବାବୁ କେଉଁଠି ଥିଲେ ଆଉ କ'ଣ କରୁଥିଲେ। ତାଙ୍କ ପାଇଁ କୌଣସି ଛାତ୍ରଛାତ୍ରୀ, ଯୁବପିଢ଼ି, କୌଣସି ସିନିୟର ସିଟିଜେନ୍, କେଉଁଠି ସଂଘ, କେହି ଆଜି ଯାଏଁ ରାସ୍ତାରେ ବା ଚିତ୍କାର କରିନାହାନ୍ତି ବିଜୁବାବୁ ଭାରତ ରତ୍ନ କେବେ ପାଇବେ। ମୁଁ ସେଇଦିନ ଖୁସି ହେବି। ଗୋଟେ ଯୁବକ ହିସାବରେ ନିଜକୁ ଆଜି ନେତୃତ୍ୱ ନେବାକୁ ଆମେ ଚାଲି ଆସୁଛୁ, କହୁଛୁ ଯେ ଆମେ ଜଣେ ଜଣେ ନେତା, କିନ୍ତୁ ଆମ ଅତୀତକୁ ସମ୍ମାନ ଦେଇ ଜାଣୁ। ଯେଉଁଦିନ ଆମ ଅତୀତ ରୋଶନ କରିବ, ଯେଉଁଦିନ ଆମ ପିତାମହ ଆଗକୁ ବଢ଼ିବେ, ପିତାମହଙ୍କ ନାମ ରୋଶନ କରାଯିବ, ସେଇଦିନ ଆମମାନଙ୍କ ପରିଚୟ ସୃଷ୍ଟି ହେବ। ସେ ପର୍ଯ୍ୟନ୍ତ ଆମମାନେ ଯେତେ ଡିଣ୍ଡିମ ବାଡ଼େଇଲେ ନେତା ହେଇପାରିବାନି। ମୁଁ ସର୍ବଦଳକୁ ଆହ୍ୱାନ ଦେଇ ଏତିକି, ମୁଁ ଛୋଟ ପିଲା, କ୍ଷମା ମାଗୁଛି, କେହି ମୋ କଥାକୁ କିଛି ଅଲଗା ଉଦ୍ଦେଶ୍ୟରେ ନେବେନି। ଗୋଟିଏ ପ୍ରଶ୍ନ, ବିଜୁବାବୁ ଭାରତ ରତ୍ନ କେବେ ପାଉଛନ୍ତି? ଆଉ ଯେବେ ପାଇବେ ସବୁଠୁ ଖୁସି ମୁଁ ହେବି, କାହିଁକିନା ମୁଁ ତାଙ୍କ ପାଖେ ପାଖେ ତାଙ୍କ ସାଙ୍ଗରେ ମିଶିଛି, କଥା ହେଇଛି। ସେମିତି ଶ୍ରେଷ୍ଠ ନେତୃତ୍ୱ ମୁଁ ଦେଖିନି। ଆଜି ସମସ୍ତେ ସବୁ ଭାଷଣ ଆରମ୍ଭରେ ବିଜୁବାବୁଙ୍କ କଥା କୁହନ୍ତି, କିନ୍ତୁ ପଛରେ ଭୁଲିଯାଆନ୍ତି। କ୍ଷମା କରିବେ, ଛୋଟ ମୁହଁରେ ବଡ଼ କଥା କହିଦେଲି, କିନ୍ତୁ ବିଜୁବାବୁ ଭାରତ ରତ୍ନ ପାଇବା ଯୋଗ୍ୟ ବ୍ୟକ୍ତି। ଏ ଆହ୍ୱାନ ଆଜି ନୁହେଁ, ସବୁଦିନ ଉଠିବା ଦରକାର, ଘରେ ଘରେ ହୃଦୟରେ ଉଠିବା ଦରକାର। ଆମ ବିଜୁବାବୁ ସବୁଠୁ ବଢ଼ିଆ, ଆମ ବିଜୁବାବୁଙ୍କ ନେତୃତ୍ୱ ସବୁଠୁ ବଢ଼ିଆ। ବିଜୁବାବୁ ଭାରତ ରତ୍ନ ପାଇବା ନିଶ୍ଚିନ୍ତ ରହିବା ଦରକାର। ମୁଁ ମୋଦିଜୀଙ୍କୁ ରିକ୍ୱେଷ୍ଟ କରୁଛି, ଏ ଶବ୍ଦ, ଏ ଆହ୍ୱାନ ଘରେ ଘରେ ପହଞ୍ଚୁ, ସବୁ ଜାଗାରେ ପହଞ୍ଚୁ, ବିଜୁବାବୁ ଭାରତ ରତ୍ନ ପାଆନ୍ତୁ।